ରାଜ୍ୟରେ ବ୍ୟାନ୍ ହେବ ପଲିଥିନ୍। ଏନେଇ ସେପ୍ଟେମ୍ବର ଦ୍ବିତୀୟ ସପ୍ତାହରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏଥିପାଇଁ କଣ ରହିବ ଗାଇଡଲାଇନ୍, ସେ ନେଇ ସଚିବାଳୟରେ ଆଜି ଉଚ୍ଚସ୍ତରୀୟ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ବିଶଦ ଆଲୋଚନା କରାଯାଇଛି। ପ୍ରଥମେ ଏକକ ବ୍ୟବହାର ପଲିଥିନ୍ ଏବଂ ପଲିଥିନ୍ ବ୍ୟାଗ୍ ବ୍ୟବହାରକୁ କଡ଼ାକଡ଼ି କରାଯିବ। ପ୍ରସ୍ତାବିତ ଗାଇଡଲାଇନ୍ରେ ଜରିମାନା ବ୍ୟବସ୍ଥା ବି ରହିବ ବୋଲି ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି। ଅକ୍ଟୋବର ୨ ଗାନ୍ଧି ଜୟନ୍ତୀରୁ ରାଜ୍ୟରେ ପଲିଥିନ୍ ନିଷିଦ୍ଧ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ପାଇଁ ଯେଉଁ ଅନରେବଲ ସିଏମ୍ ଆନାଉନ୍ସ କରିଛନ୍ତି, ଅକ୍ଟୋବର 2ରୁ 5ଟା ମ୍ୟୁନିସିପାଲ କର୍ପୋରେସନ ଏବଂ ପୁରୀ ଟାଉନରେ ଯେଉଁ ପ୍ଲାଷ୍ଟିକ୍ ପ୍ରଡକ୍ଟ, ଯେଉଁଟା single use plastic product ban କରିବା ପାଇଁ, ତା ଉପରେ ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ଥିଲା। ବିଭିନ୍ନ stake holder department, line department ସବୁ ପାର୍ଟିସିପେଟ୍ କରିଥିଲେ। ତେଣୁ ଡିଟେଲ୍ ଡିସ୍କସନ୍ କରାହେଲା ଯେଉଁ ନୋଟିଫିକେସନ୍ ଇସ୍ୟୁ କରାଯିବ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟର ଅନୁସାରେ, ତାକୁ କିଭଳିଆ ଡ୍ରାଫ୍ଟିଂ କରାଯିବ। ତା ଛଡ଼ା ପବ୍ଲିକ ଅବଜେକ୍ସନ୍ ପାଇଁ ଅପଲୋଡ଼ କରାହେବ ଏବଂ 15 ଡେଜ୍ ପାଇଁ ତାକୁ ଅପଲୋଡ଼ କରାହେବ। ତାପରେ ଫାଇନାଲି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେଇକି ନୋଟିଫିକେସନ୍ ଇସ୍ୟୁ କରାଯିବ। ମୋଷ୍ଟ ଲାଇକଲି ସେପ୍ଟେମ୍ବର ସେକେଣ୍ଡ ୱିକ୍ ଆଡ଼କୁ ତାର ନୋଟିଫିକେସନ୍ ଇସ୍ୟୁ କରାଯିବ ଏବଂ ଅକ୍ଟୋବର 2ରୁ 5ଟା ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ପୁରୀ ଟାଉନରେ ତାକୁ ଇନିସିଆଲି ଲାଗୁ କରାଯିବ। ତାପରେ ଫେଜ୍ ବାଇ ଫେଜ୍ ସାରା ଷ୍ଟେଟ୍ରେ ତାକୁ ଏକ୍ସଟେଣ୍ଡ କରାଯିବ।